କେକ୍ କାଟ। କେକ୍ ଫେକ୍ କାହିଁକି ଆଣିଛ ଏତେ ପଇସା ଖର୍ଚ୍ଚ କରି? ମତେ ଗୋଟେ ଖରାପ ଲାଗୁଛି, ତମେ ଗୋଟେ ପଇସା ଖର୍ଚ୍ଚ କରି।
ଭାଇ, ଆମେ ଗୋଟେ ଜାଗା ସ୍ପେସ୍ ଗାଡି
ଆରେ ବାବା, ବାବା, ଧଇଲି। ହଁ, କେକ୍। ନାଇଁ, ଏଇଠି କାଟିବା ସମସ୍ତଙ୍କର କେକ୍ କାଟ।
ଏ ଚିତ୍ର ସିଧାସଳଖ ଭାବେ ଗୋଟେ ଯାତ୍ରା।
କଣ କହିବି ବି ଜାଣିପାରୁନି। ମୋ ପାଇଁ ଏତେ କଷ୍ଟ କରିକି ଆସୁଛନ୍ତି।
ଦରକାର ନାହିଁ କେବଳ।
ତମେ ମତେ ଜଣେଇବା କଥା ନା ନାଇଁ ଆସ ବୋଲି?
ନା, ଆମେ ଜଣେଇବୁନି। ଆମେ ସଲାମ ଭୁବନେଶ୍ୱର ପରେ ଆମେ ଏଇଟା ଜାଣିଥିଲୁ ରଙ୍ଗମହଲ ରଙ୍ଗ।
ଏ ହେ, ଆରେ ତମେ କାହିଁ ଏତେ କଷ୍ଟ କରୁଥିଲ ଆଁ?
କଷ୍ଟ କରିନୁ ଭାଇ, ଏଇଟା କଷ୍ଟ ନୁହେଁ। ଆପଣ ଯୋଉ ଆମ ପାଇଁ 10 ବର୍ଷ ହେଲା କଷ୍ଟ କରିଥିଲେ, ଆଜି ଆପଣଙ୍କ ପାଇଁ।
ଆସିଲେ କି ଅଲଗା ଯାତ୍ରା ଦର୍ଶକ ମାନେ ଆସିଲେ ସାଙ୍ଗରେ ପପକର୍ନ ନହେଲେ ବାଦାମ ନହେଲେ କୋଲ୍ଡ ଡ୍ରିଙ୍କସ ନେଇ ଆସନ୍ତି ଯେ ଆପଣଙ୍କ ଘର ଲୋକ ଆଜି କେକ୍ ଆଉ ଆଣିଛନ୍ତି ଫୁଲମାଳ, କାହିଁକି ଆଣିଛନ୍ତି?
ଆରେ ତମେ କାହିଁକି ଖର୍ଚ୍ଚ କରୁଥିଲ ଏତେ?
ଆମେ ଖର୍ଚ୍ଚ କରିନୁ ଭାଇ, ଆମେ ଆଶୀର୍ବାଦ ଦେବାକୁ ଆସୁ। ଆମ ଆଶୀର୍ବାଦରେ ଆପଣ ଆଜି ଯାତ୍ରା ପେଣ୍ଡେଲକୁ ଉଠନ୍ତୁ, ଆଗକୁ ବଢନ୍ତୁ। ଆମର ଆଶୀର୍ବାଦରେ ଆଗକୁ ବଢିକିରି ସେମିତି ଇନକମ କରିକିରି ଆମକୁ ସାହାଯ୍ୟ ସହଯୋଗରେ ହାତ ବଢାନ୍ତୁ, ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ।